କଟକ ଜିଲ୍ଲା 65 ନମ୍ବର ରାଜ୍ୟ ରାଜପଥର ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମହୁଲିଆଠାରେ ନ୍ୟାୟ ପାଇବା ଆଶାରେ ମହୁଲିଆ ଗ୍ରାମବାସୀ ପକ୍ଷରୁ ଶବ ରଖି ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଘଟଣାରୁ ପ୍ରକାଶ ଯେ ମୃତ କୃଷ୍ଣଚନ୍ଦ୍ର ପ୍ରଧାନ ଜଣେ ଛତୁ ବ୍ୟବସାୟୀ। ମହୁଲିଆଠାରେ ସେ ଓ ତାଙ୍କ ସହଯୋଗୀ ନାନୁ ପାତ୍ରଙ୍କ ସହ ବ୍ୟବସାୟକୁ ନେଇ ଉଭୟଙ୍କ ଭିତରେ ବଚସା ହେବା ପରେ ନାନୁ କୃଷ୍ଣଙ୍କୁ ଏକ ବାଡ଼ିରେ ବାଡ଼େଇ ଗୁରୁତର କରିଦେଇଥିଲେ। ପରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିବାରୁ ସେଠାରୁ ଆସାମୀ ଫେରାର ହୋଇଯାଇଥିଲା। ଲୋକଙ୍କ ସହାୟତାରେ ମୃତ କୃଷ୍ଣଙ୍କୁ ସ୍ଥାନୀୟ ମାଣିଆବନ୍ଧ ମେଡିକାଲକୁ ନେବା ପରେ ତାଙ୍କ ଛାତିରେ ଅଧିକ ଯନ୍ତ୍ରଣା ହେବାରୁ ତାଙ୍କୁ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ ଡକ୍ଟର। ସେଠାରେ ପହଞ୍ଚିବା ପରେ କୃଷ୍ଣଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଥିଲେ। ଗୋଟିଏ ଗରିବ ଅସହାୟ ଏକମାତ୍ର ରୋଜଗାରକ୍ଷମ ଥିଲେ କୃଷ୍ଣ। ଏଣୁ ଆସାମୀ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଓ ଅସହାୟ ପରିବାରକୁ ସରକାରୀ ସହାୟତା ଦାବିରେ ଆଜି ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ମାଣିଆବନ୍ଧ ଥାନା ଅଧିକାରୀଙ୍କ ସହ ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ସହିତ ଆଜି ଆସାମୀ ନାନୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାଣିଆବନ୍ଧ ପୋଲିସ ବୋଲି ସୂଚନା ମିଳିଛି। ପରେ ବଡ଼ମ୍ବା ତହସିଲଦାର ଶାଶ୍ୱତ ଦାସ ପହଞ୍ଚି ସମସ୍ତ ଦାବି ପୂରଣ ନେଇ ଆଲୋଚନା ପରେ ରାସ୍ତାରୋକ ହଟିଥିଲା। କଟକ ନରସିଂହପୁରରୁ ଦୀପକ ଦାସଙ୍କ ସହ ଲିଥୁନ ବରାଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।